ସ୍ୱଚ୍ଛ ଏବଂ ସୁପରିଚାଳନା ପାଇଁ ଗଣଶିକ୍ଷା ବିଭାଗର ପଦକ୍ଷେପ। ମ୍ୟାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା କେନ୍ଦ୍ର ଲାଗିବ ସିସିଟିଭି। ଆସନ୍ତା ପରୀକ୍ଷାରୁ ହେବ କାର୍ଯ୍ୟକାରୀ। ସରିଲା ଗୁରୁପ୍ରିୟା ସେତୁ, ହେଲେ ସରିଲାନି ମାଲକାନଗିରି ବିଚ୍ଛିନ୍ନାଞ୍ଚଳର ଦୁଃଖ। ଏବେ ବି ବିପଜ୍ଜନକ ଯାତ୍ରା କରୁଛନ୍ତି 50 ଖଣ୍ଡ ଗାଁ ଲୋକେ। ଦେଖିପାରୁନି ପ୍ରଶାସନ, ଦେଖିଲା ନ୍ୟୁଜ୍ 18 ଓଡ଼ିଆ। ଆସନ୍ତୁ ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ବଦଳିଲେ ମୁଖ୍ୟ ପ୍ରଶାସକ, ତଥାପି ରତ୍ନଭଣ୍ଡାର ରାଜନୀତିରେ ପଡୁନି ପୂର୍ଣ୍ଣଚ୍ଛେଦ। ସିବିଆଇ ତଦନ୍ତ ଦାବିରେ ବିଜେପିର ବିକ୍ଷୋଭ ଜାରି। ଫୌଜଦାରୀ ମାମଲା ରୁଜୁ ପାଇଁ ଉଠିଲା ସ୍ୱର। ବିଜେଡିର କାଉଣ୍ଟର, ରାଜନୈତିକ ଫାଇଦା ପାଇଁ ବାଉଳା ବିରୋଧୀ। ଚାବି ଝମେଲାରୁ ସାଇଡ୍ ଇଫେକ୍ଟ ଆଶଙ୍କା। ଶ୍ରୀମନ୍ଦିର ନୂଆ ମୁଖ୍ୟ ପ୍ରଶାସକ ପାଇଁ ରଥଯାତ୍ରା ପରିଚାଳନା ହୋଇପାରେ ଚ୍ୟାଲେଞ୍ଜ। ପ୍ରଦୀପ୍ତଙ୍କ ପାଇଁ କାମ ଦେଇପାରେ ପୁରୁଣା ଅଭିଜ୍ଞତା। ନୂଆ ଆଶା, ନୂଆ ଭାବନା, ବାସ୍ତୁ ଉପରେ ନୂଆ ପିସିସି ସଭାପତିଙ୍କ ଭରସାକୁ ନେଇ ଚର୍ଚ୍ଚା। କଂଗ୍ରେସ ଭବନରେ ବଦଳାଇଲେ ସାଜସଜ୍ଜା। ଜ୍ୟୋତିର୍ବିଦ କହିଲେ ଆଗକୁ ବଢିବ ଦଳ। ବିଜେଡି ବୈଜୟନ୍ତ ଲଢ଼େଇରେ ପୂର୍ଣ୍ଣଚ୍ଛେଦ। ସାଂସଦ ପଦରୁ ଇସ୍ତଫା ଦେଲେ ବୈଜୟନ୍ତ। ଲୋକସଭା ବାଚସ୍ପତିଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ରାପଡ଼ା ସାଂସଦ। କର୍ଣ୍ଣାଟକ ଢାଞ୍ଚାରେ ସ୍କୁଲରେ ଖୋଲିବ ରୋବୋଟିକ୍ ଲ୍ୟାବ୍। ରୋବୋଟ ଜରିଆରେ ବିଜ୍ଞାନ ପ୍ରାକ୍ଟିକାଲ କରିବେ ଛାତ୍ରଛାତ୍ରୀ। ପ୍ରାଥମିକ ପର୍ଯ୍ୟାୟରେ 10ଟି ଆଦର୍ଶ ବିଦ୍ୟାଳୟରେ ଲାଗୁ ହେବ। ଗଣଶିକ୍ଷା ଅଧିକାରୀଙ୍କୁ ଡେମୋ ଦେଖାଇଲେ ବାଙ୍ଗାଲୁରୁ କମ୍ପାନୀ। ଏବଂ 15 ଦିନରେ 15 ଗାଡ଼ି ବୁଲିଲା 40,000 କିଲୋମିଟର। ନାବାଳିକା ଦୁଷ୍କର୍ମ ଉପରେ ରୋକ ପାଇଁ 30 ଜିଲ୍ଲା ବୁଲି ସଚେତନତା କଲା ପରୀ ରଥ। ସଫଳ ଅଭିଯାନ ପାଇଁ ଏସ୍ପି ଏବଂ ନୋଡାଲ ଅଫିସରଙ୍କୁ ଡିଜିଙ୍କ ସାବାସୀ। ଉଦଯାପନୀ ଦିବସରେ କହିଲେ ଆଗକୁ ସ୍କୁଲ ପିଲାଙ୍କୁ କରାଯିବ ସଚେତନ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ କାମ ଶେଷ, କେବଳ ଶୁଭ ଉଦ୍ଘାଟନ ଅପେକ୍ଷାରେ। ସରକାର କହୁଛନ୍ତି ଏ ବ୍ରିଜ୍ ହେଲେ ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳକୁ ଖୋଲିବ ବିକାଶର ବାଟ। ପ୍ରାୟ 150 ଗାଁର ଲାଇଫ୍ ଲାଇନ୍ ପାଲଟିବ ଗୁରୁପ୍ରିୟା। କିନ୍ତୁ ବୋଧହୁଏ ସରକାର କେବେ ଦେଖିନାହାନ୍ତି ବିଚ୍ଛିନ୍ନାଞ୍ଚଳର ଅସଲ ସତ, ଯାହା ଦେଖିଛି ନ୍ୟୁଜ୍ 18 ଓଡ଼ିଆ। ଗୁରୁପ୍ରିୟା ସହିତ 50ରୁ ଅଧିକ ଗାଁର ଯେ କୌଣସି ସମ୍ପର୍କ ନାହିଁ, ଆଉ ସେସବୁ ଗାଁର ଲୋକେ ଏବେ ବି ଜୀବନକୁ ପାଣି ଛଡ଼େଇ ଯାଆସ କରୁଛନ୍ତି। ଏ ସତ କାହାରି ଆଖିରେ ପଡ଼ିନି। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳର ଅଭାବନୀୟ ଦୃଶ୍ୟ। ଦୃଶ୍ୟ ନମ୍ବର 1, ମରଣକୁ ପରଣ କରି ଏମିତି ଗାଡ଼ିରେ ଲଦା ହୋଇଯାଉଛନ୍ତି ଲୋକେ। ଦୃଶ୍ୟ ନମ୍ବର 2, ଯେଉଁଠି ସାମଗ୍ରୀ ସେଇଠି ମଣିଷ। ଟ୍ରାକ୍ଟରରେ ଆଉ କେଉଁଠି ବି ଟିକିଏ ଜାଗା ନାହିଁ, ତଥାପି ବାଧ୍ୟ ହୋଇ ତା ଉପରେ ଲୋକେ ବସୁଛନ୍ତି। ଦୃଶ୍ୟ ନମ୍ବର 3, ବର୍ଷା ଆସିନି ବୋଲି ଆଣ୍ଠୁଏ ପାଣିରେ କୌଣସି ମତେ ଲୋକେ ଯାଆସ କରୁଛନ୍ତି। ଦୃଶ୍ୟ ନମ୍ବର 4, ଜଳପଥରେ ଖାଲି ଲୋକେ କାହିଁକି, ଗାଡ଼ି ବି ଯାଉଛି, କିନ୍ତୁ କେମିତି ଚାଲିଛି ଦେଖନ୍ତୁ। ଚିତ୍ରକୋଣ୍ଡା ବ୍ଲକ ଧୂଳିପୁଟ ଓ ରାଲେଗଡ଼ା ପଞ୍ଚାୟତର 55 ଖଣ୍ଡ ଗାଁର ଲୋକେ ଏମିତି ଭାବରେ ଜୀବନକୁ ପାଣି ଛଡ଼ାଇ ଯାଆସ କରୁଛନ୍ତି। ଏମାନଙ୍କ ପାଇଁ ପ୍ରତିବନ୍ଧକ ସାଜିଛି ପାଲେମ ନଦୀ।
ଗୁରୁପ୍ରିୟା ଶେଷ ହେଲା ସତ, ହେଲେ ଏବେ ବି ରାଲେଗେଡ଼ା ଏବଂ ଧୂଳିପୁଟ ଏହି ଦୁଇଟି ପଞ୍ଚାୟତ ଏହି ପାଲେମ ନଦୀ ଯୋଗୁଁ ବିଚ୍ଛିନ୍ନାଞ୍ଚଳ ଭାବେ ଜୀବନଯାପନ କରୁଛନ୍ତି।
ବିଚ୍ଛିନ୍ନାଞ୍ଚଳକୁ ଯୋଡ଼ିବା ପାଇଁ focus area development activity FADA ଯୋଜନାରେ 2014ରେ ପାଲେମ ନଦୀ ଉପରେ ଏକ ଝୁଲନ୍ତା ପୋଲ ପାଇଁ ନିଷ୍ପତ୍ତି ହୋଇଥିଲା। ସେତେବେଳେ ବ୍ୟୟ ଅଟକଳ ଥିଲା 3 କୋଟି 75 ଲକ୍ଷ। ଏହା ଭିତରେ 4 ବର୍ଷ ବିତିଗଲାଣି। ବ୍ରିଜ୍ର 10% କାମ ବି ସରିପାରିନି। ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଅବ୍ୟବହୃତ ହୋଇ ପଡ଼ି ରହିଛି। ଆଉ ତାର ପରିଣାମରେ ବର୍ଷ ବର୍ଷ ଧରି ଦୁର୍ଦ୍ଦଶା ଭୋଗୁଛନ୍ତି ଆଦିବାସୀ।
କିନ୍ତୁ ଜଲ୍ଦି ଏ କରନ୍ତୁ, ଲୋକମାନେ ଆସଯା ପାଇଁ ବେଶୀ ଅସୁବିଧା ହେଉଛି। ତୁମେ ଦୟାକରି ସାଙ୍ଗେ ସାଙ୍ଗେ ତାକୁ ଯୋଗାଯୋଗ କରନ୍ତୁ।
ଅସୁବିଧା ହେଇଗଲୁନି, ନଦୀରେ ପଡ଼ବା ଲୋକ ପଡ଼ିଗଲାଇନି, ମରବା ଲୋକ ଜିଲାଇନି, ସେମିତି ହିନସ୍ତା ହେଇଗଲୁନି, ଏମିତି ଖାଇକେ ଏମିତି କଲା ଶୁନି ବାବୁ ମୋ।
ବହୁତ ଯିବା ଆସିବା ପାଇଁ କଷ୍ଟ ପାଉଛୁ। ଗୁରୁପ୍ରିୟା ସିନା ହେଇଗଲା, ଆମ ଝୁଲା ବ୍ରିଜ୍ କାହିଁକି ହେଲା ନାହିଁ, ଏବେ ଯାଏଁ ହେଇପାରୁନାହିଁ। ବର୍ଷା ହେଲେ ଆମେ ଟୋଟାଲ୍ ଆସିପାରୁନାହିଁ।
ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳ, ନକ୍ସଲଙ୍କ ସମାନ୍ତରାଳ ଶାସନ, ଲାଲ ବାହିନୀ ହାତରେ ଏଠି ଯେକୌଣସି ମୁହୂର୍ତ୍ତରେ ଜୀବନ ଯିବାର ଭୟ। ଆଦିବାସୀଙ୍କ ଭିତରେ ତାଠୁ ଅଧିକ ଡର ଏଭଳି ବିପଜ୍ଜନକ ଯାତ୍ରାକୁ ନେଇ। ପାଲେମ ନଦୀର ଝୁଲା ପୋଲ କେବେ ସରିବ ତାହା କେହି କଳନା କରିପାରୁନାହାନ୍ତି। କିନ୍ତୁ ITDA ପ୍ରକଳ୍ପ ନିର୍ଦ୍ଦେଶକ କହୁଛନ୍ତି ଖୁବ୍ ଶୀଘ୍ର ଝୁଲା ବ୍ରିଜ୍ କାମ ଆରମ୍ଭ ହୋଇଯିବ।
3 ଦିନ ହେଲା ଇରେକ୍ସନ୍ ପାର୍ଟି ଆସିଛନ୍ତି ଆଉ ବର୍ତ୍ତମାନ ମେଟେରିଆଲ ଟ୍ରାନ୍ସପୋର୍ଟେସନ୍ ସାଇଟ୍କୁ ହେଉଛି, ଆଉ ଆମେ ଭାବୁଛୁ ଆଉ ମାସେ ଦେଢ଼ ମାସ ଭିତରେ ସେମାନେ ଇରେକ୍ସନ୍ କାମ ସାରିଦେବେ।
ଗୁରୁପ୍ରିୟା ସେତୁ ସରିଗଲାଣି, କେବଳ ଉଦ୍ଘାଟନ ଅପେକ୍ଷାରେ। କୁହାଯାଉଛି ଏ ବ୍ରିଜ୍ ଖୋଲିଗଲେ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର 150 ଗାଁର ଭାଗ୍ୟ ଖୋଲିଯିବ। କିନ୍ତୁ ଅସଲ ସତ ଲୁଚିଛି ପାଲେମ ନଦୀ ଭିତରେ, ଯେଉଁ ନଦୀ 55 ଖଣ୍ଡ ଗାଁ ଲୋକଙ୍କର ବାଟ ଉଗାଳିଛି। ଯେଉଁ ସତକୁ ନା ପ୍ରଶାସନ ଦେଖିପାରୁଛି ନା ରାଜନେତା। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଚାବି ରାଜନୀତିରେ ପଡୁନି ପୂର୍ଣ୍ଣଚ୍ଛେଦ। ବିକ୍ଷୋଭ ଜାରି ରଖିଛି ବିଜେପି। ସିବିଆଇ ତଦନ୍ତ ଏବଂ ଫୌଜଦାରୀ ମାମଲା ରୁଜୁ କରିବା ଦାବିରେ ଦଳ ଆନ୍ଦୋଳନ ଚଳାଇଛି। କଂଗ୍ରେସ ବି ବିଜେପି ସହିତ ସ୍ୱର ମିଳାଇଛି। ବିଜେଡି କହିଛି ଏ ପ୍ରସଙ୍ଗରୁ ରାଜନୈତିକ ଫାଇଦା ପାଇଁ ବିକଳ ହେଉଛନ୍ତି ବିରୋଧୀ।
ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ଥମୁନାହିଁ ରାଜନୀତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବଦଳି ପରେ ବି ଆନ୍ଦୋଳନରୁ ଓହରି ନାହିଁ ବିଜେପି। ଭୁବନେଶ୍ୱର, ନୟାଗଡ଼, ବାଲେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଛି ଦଳ। ଏ ଘଟଣାର ବିଚାର ବିଭାଗୀୟ ତଦନ୍ତ ବଦଳରେ ସିବିଆଇ ତଦନ୍ତ କରାଯାଉ ବୋଲି ଦାବି କରିଛି ବିଜେପି। ଭୁବନେଶ୍ୱରରେ ଦଳ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ବଦଳି କରି ରାଜ୍ୟ ସରକାର ମାନିଛନ୍ତି ଯେ ପ୍ରଶାସନିକ ସ୍ତରରେ ଭୁଲ ହୋଇଛି, ତେଣୁ ଏ ଘଟଣାରେ ଫୌଜଦାରୀ ମାମଲା ଦାୟର କରାଯାଉ। ତାଛଡ଼ା ଶ୍ରୀମନ୍ଦିରକୁ ଦାନ ସୂତ୍ରରେ ଆସିଥିବା ସୁନା ଭିତରୁ 4 କିଲୋ ସୁନା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ଦଳୀୟ ମୁଖପାତ୍ର।
ଦୁର୍ଭାଗ୍ୟଜନକ ଭାବେ ଏଇ ଯେଉଁ 4.5 କେଜି ପାଖାପାଖି ସୁନା କୁଆଡ଼େ ଗଲା? ଏଇଟା ହଡ଼ପ, ଏଇଟା ଚୋରି ନା ଏଇଟା ମନ୍ଦିର ପ୍ରଶାସନ କାହା ପାଖକୁ ପଠେଇଛି? ତା ନିଶ୍ଚିତ ଭାବରେ ଭାରତୀୟ ପିଙ୍ଗଳ କୋଡର 379 ଧାରା ଅନୁଯାୟୀ ଏକ ଧର୍ତ୍ତବ୍ୟ ଅପରାଧ।
ଜଗନ୍ନାଥଙ୍କର ଯେଉଁ ପ୍ରଶାସକ ଅଛନ୍ତି ଚେଞ୍ଜ କରାଯାଇଛି, ସେ ଚେଞ୍ଜ କରିଛନ୍ତି ଏଇଥିପାଇଁ ଲୋକଙ୍କୁ ଗୋଟେ ଆଇନା ଦେଖାଇବା ପାଇଁ କରିଛନ୍ତି। କିନ୍ତୁ ଏ ସରକାର ଜାଣିଛନ୍ତି ରତ୍ନଭଣ୍ଡାର ଚାବିକାଠି କିଏ ନେଇଛି, କିଏ ସେ ଘଟଣା ଘଟିଛି। ୟାକୁ ଗୋଟେ ସିବିଆଇ ତଦନ୍ତ କଲେ ନିଶ୍ଚିତ ଏକଥା ପଦାକୁ ଆସିବ।
ବିଜେପି ସହ ସ୍ୱର ମିଳାଇଛି କଂଗ୍ରେସ। ନ୍ୟାୟିକ ତଦନ୍ତ ଆଳରେ ଦୋଷୀ ସେବାୟତ ଓ ଅଧିକାରୀଙ୍କୁ ସରକାର ଘଣ୍ଟ ଘୋଡ଼ାଉଛନ୍ତି ବୋଲି ଅଭିଯୋଗ କରିଛି ଦଳ। ବିଜେଡିର କାଉଣ୍ଟର, ରାଜନୈତିକ ଫାଇଦା ପାଇଁ ବିରୋଧୀ ବାଉଳା ହୋଇଗଲେଣି।
2 ମାସ 3 ମାସ ହେଲା ଚାବି କୁଆଡ଼େ ଗଲା ଏ ଜାଣିପାରିଲେନି। ଏତେ ବଡ଼ ଶାସନରେ ରହିକି ସେଥିପାଇଁ ଗୋଟେ କମିଶନଟେ ବସେଇଦେଲେ। କମିଶନ ତ ବହୁତ ବସିଛି, ରେଜଲ୍ଟ କ'ଣ ହେଇଛି? ସେ ଯାହା ହଉ, ଜଗନ୍ନାଥଙ୍କ ଚାବି ହଜିଗଲା, ୟାଠୁ ବଡ଼ି ଦାୟିତ୍ୱହୀନତା କାର୍ଯ୍ୟ ସରକାରଙ୍କର କିଛି ନ ହେଇଥାଇପାରେ।
ସେ ତ ସାରା ଓଡ଼ିଶାର ସବୁ ଥାନାରେ ଘଟଣା ହେଉଛି, ଏତଲା ଦେବେ ବୋଲି କହୁଛନ୍ତି। ଏଇଥିରୁ ତ ଆପଣମାନେ ବୁଝୁଛନ୍ତି ସେମାନେ କେତେ ଖୋକଲା ହେଇଯାଇଛନ୍ତି ବୋଲି। ଏଇ ଭାରତୀୟ ଜନତା ପାର୍ଟି ରାଜନୀତି କରିବା ପାଇଁ କ'ଣ କ'ଣ ସେ ତାଙ୍କର କଥା କହୁଛନ୍ତି, ସେ କଥାରେ କିଛି କଥା ନାହିଁ। ପ୍ରଶାସନିକ କଥା ସରକାର ଯେତେବେଳେ ଯାହା ଆବଶ୍ୟକତା ଉପଲବ୍ଧି କରନ୍ତି, ତାଙ୍କର ଘଟଣା ହେଉଛି ସେ କଥା ସରକାର ନିଷ୍ପତ୍ତି ନିଅନ୍ତି, ସେ ଅନୁସାରେ ନିଷ୍ପତ୍ତି ହେଇଛି।
1985ରୁ ରତ୍ନଭଣ୍ଡାର ଚାବି ଗାୟବ। ଏହା ଭିତରେ ତିନି ଦଳ ସରକାରରେ ଥିଲେ, ସେତେବେଳେ କୌଣସି ସରକାର ପଦକ୍ଷେପ ନେଲେ ନାହିଁ। ଏବେ ସତ ସାମ୍ନାକୁ ଆସିବା ପରେ ଚାଲିଛି ଦୋଷ ଲଦାଲଦି। Bureau report, news 18 Odia.
Pradipta in, Pradeep out. Pradeep ଜେନାଙ୍କ ସ୍ଥାନରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ନେଇଥିବା ପ୍ରଦୀପ୍ତ ମହାପାତ୍ରଙ୍କ ଆଗରେ ଏବେ ଚ୍ୟାଲେଞ୍ଜ ଅନେକ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଚାବି ଗାୟବ, ପୁଣି ଆଗକୁ ରଥଯାତ୍ରା। ତେବେ ପ୍ରଦୀପ୍ତ କହିଛନ୍ତି, ଶୃଙ୍ଖଳିତ ଭାବରେ ରଥଯାତ୍ରା ପରିଚାଳନା ତାଙ୍କର ପ୍ରାଥମିକତା ହେବ। ତେବେ ଆଗରୁ ବି ଏମିତି ବିବାଦୀୟ ପରିସ୍ଥିତିରେ ମୁଖ୍ୟ ପ୍ରଶାସକ ପଦ ଛାଡ଼ିଛନ୍ତି ବହୁ ବରିଷ୍ଠ ଆଇଏଏସ୍।
ଶ୍ରୀମନ୍ଦିର ଚାବି ହଜିବାକୁ ନେଇ ସମାଲୋଚନା, ପ୍ରଶାସନର ଭୂମିକା ନେଇ ପ୍ରଶ୍ନ, ବିଭିନ୍ନ ସ୍ଥାନରେ ବିରୋଧ। ପୁରା ଘଟଣାକ୍ରମରେ ବିବାଦୀୟ ହୋଇପଡ଼ିଥିବା ପ୍ରଦୀପ ଜେନାଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପଦରୁ ହଟାଇ ପ୍ରଦୀପ ମହାପାତ୍ରଙ୍କୁ ଦାୟିତ୍ୱ ଦେଇଛନ୍ତି ସରକାର। ତେବେ ପ୍ରଦୀପ୍ତଙ୍କ ପାଇଁ ଆଗକୁ ଚ୍ୟାଲେଞ୍ଜ ବି ଅନେକ। ବିଶେଷ କରି ଚାବି ହଜିବା ଘଟଣାରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିବାରୁ ତଦନ୍ତ ବେଳେ ତାଙ୍କ ଭୂମିକା ହେବ ଗୁରୁତ୍ୱପୂର୍ଣ୍ଣ। ଆଗକୁ ରଥଯାତ୍ରା ଥିବାରୁ ସେବାୟତଙ୍କ ସହ ସମନ୍ୱୟ ରକ୍ଷା କରି ଶୃଙ୍ଖଳିତ ରଥଯାତ୍ରା ପରିଚାଳନା ପ୍ରଦୀପ୍ତଙ୍କ ପାଇଁ ଆଉ ଏକ ଚ୍ୟାଲେଞ୍ଜ। ତେବେ ପୂର୍ବରୁ ଜିଲ୍ଲାପାଳ ଓ ମନ୍ଦିର ପ୍ରଶାସକ ଭାବେ ଅଭିଜ୍ଞତା ଥିବାରୁ ପ୍ରଦୀପ୍ତଙ୍କ ପାଇଁ କାମ କରିବା ସହଜ ହେବ ବୋଲି ଆଶା କରାଯାଉଛି।
ସରକାର ଯଦି ଦାୟିତ୍ୱଟି ଦେଇଛନ୍ତି, ତାକୁ ଯଥାରୀତି ଯେମିତି କରିବା କଥା, ଭଗବାନଙ୍କ ଆଶୀର୍ବାଦରୁ ଯେମିତି କରିବା କଥା ତାକୁ କରାଯିବ। ତ ସେଠିକାର ସେବକ କର୍ମଚାରୀ ସମସ୍ତଙ୍କ ସାଙ୍ଗରେ ମିଳିମିଶିକି କାମ କରିବା, ଯେମିତି ସବୁ ଜିନିଷ ଶୃଙ୍ଖଳାରେ ହେବ।
ପୂର୍ବରୁ ଅନେକ ବିବାଦୀୟ ଘଟଣାକୁ ନେଇ ବିଦା ହେବାକୁ ପଡ଼ିଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକମାନଙ୍କୁ। 2012ରେ ଗର୍ଭଗୃହ ଦର୍ଶନ ମନା ଓ ଗୁଣ୍ଡିଚା ମନ୍ଦିରରେ ସେବାୟତ ପୋଲିସ ମୁହାଁମୁହିଁ ଘଟଣାରେ ସେତେବେଳେ ପ୍ରଦୀପ୍ତ ମହାପାତ୍ରଙ୍କୁ ବଦଳି କରିଥିଲେ ସରକାର। ସେହିପରି ରଥ ଉପରକୁ ଭକ୍ତ ଚଢ଼ିବା ମନା ଓ ଶ୍ରୀବିଗ୍ରହଙ୍କୁ ଛୁଇଁବା ମନା ନେଇ ବିବାଦୀୟ ହୋଇପଡ଼ିଥିଲେ ତତ୍କାଳୀନ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ତାଙ୍କୁ ମଧ୍ୟ ସରକାର ବଦଳି କରିଥିଲେ। ବ୍ରହ୍ମ ବିଭ୍ରାଟ ନୀଳାଦ୍ରି ବିଜେ ବିଶୃଙ୍ଖଳାରେ ବିବାଦୀୟ ହୋଇପଡ଼ିଥିଲେ ବରିଷ୍ଠ ଆଇଏଏସ୍ ସୁରେଶ ମହାପାତ୍ର। ସେହିପରି ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ, ନୀତିରେ ବିଳମ୍ବ, ଠାକୁର 36 ଘଣ୍ଟା ଉପବାସ ରହିବା ଭଳି ଘଟଣାକୁ ନେଇ ବିବାଦକୁ ଆସିଥିଲେ ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା।
ସେବାୟତଙ୍କ ପେଟ ଉପରେ ପଡ଼ିବ, ନିଶ୍ଚିତ ଭାବରେ ସେବାୟତଙ୍କର ଅସନ୍ତୋଷ ହେବ, ଯାହାଦ୍ୱାରା ବିଦ୍ରୋହ ହେବ। ତାପରେ ଖୁବ୍ ଶୀଘ୍ର ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା, ଯେଉଁଥିରେ କି ଦଇତାପତିଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟ ତା ଭିତରେ, ଏବଂ ଦଇତାପତିଙ୍କର ଯେଉଁ କାର୍ଯ୍ୟ ଆମର ବିପରୀତ କେହି ନାହାନ୍ତି, ବିକଳ୍ପ କେହି ନାହାନ୍ତି। ତେଣୁକରି ସବୁ ଜିନିଷକୁ ହୃଦୟଙ୍ଗମ କରି ବର୍ତ୍ତମାନ ସେମାନେ ପଦକ୍ଷେପ ନିଅନ୍ତୁ।
ମହାପାତ୍ର ବାବୁ ଆସିଲା ପରେ ଆପଣଙ୍କୁ ଆମେ ଅନୁରୋଧ କରିବୁ ଯେ ମନ୍ଦିରର ଫାଉଣ୍ଡେସନ ହେଉଛି ସତ୍ୱଲିପି। ସତ୍ୱଲିପିକି ଛାଡ଼ି ମନ୍ଦିର କେବେ କଳ୍ପନା କରାଯାଇ ନପାରେ। ତେଣୁ ସତ୍ୱଲିପିରେ ଯେଉଁ ଯେଉଁ ନୀତି ନିୟମ ରହିଛି, ଯେଉଁମାନେ ତା ଭିତରେ ସଂଶ୍ଳିଷ୍ଟ ରହିଛନ୍ତି, ଯାହା ତାଙ୍କର ପ୍ରାପ୍ୟ ପାଉଣା ଅଛି ଆକର୍ଡିଂଲି କରନ୍ତୁ।
ଗୋଟିଏ ପଟେ ରତ୍ନଭଣ୍ଡାର ବିବାଦ, ଅନ୍ୟପଟେ ଆଗକୁ ରଥଯାତ୍ରା। ଏଭଳି ସ୍ଥିତିରେ କିଭଳି ନିଜର ଦାୟିତ୍ୱ ତୁଲାଇବେ ପ୍ରଦୀପ୍ତ ମହାପାତ୍ର, ତାକୁ ନେଇ ଏବେ ପାୱାର କରିଡରରେ ଚର୍ଚ୍ଚା। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଖବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
15 ଦିନରେ 15 ଗାଡ଼ି ବୁଲିଲା 40,000 କିଲୋମିଟର। ନାବାଳିକା ଦୁଷ୍କର୍ମ ଉପରେ ରୋକ ପାଇଁ 30 ଜିଲ୍ଲା ବୁଲି ସଚେତନତା ସୃଷ୍ଟି କଲା ପରିରଥ। ତେବେ ଉଦଯାପନୀ ଦିବସରେ କଣ ଅପଡେଟ୍ ରହିଛି, କଣ ଖବର ରହିଛି, ଦେଖିବା ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ସାଂସଦ ପଦ ଛାଡ଼ିଲେ ବୈଜୟନ୍ତ। ଲୋକସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ବୈଜୟନ୍ତ ପଣ୍ଡା। ନିଜର ଇସ୍ତଫା ପତ୍ର ଲୋକସଭା ବାଚସ୍ପତିଙ୍କ ନିକଟକୁ ପଠାଇ ଦେଇଛନ୍ତି। ଏନେଇ ଟ୍ୱିଟ୍ ଯୋଗେ ଜଣାଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ପୂର୍ବରୁ ବିଜେଡିରୁ ଇସ୍ତଫା ଦେଇଥିଲେ ସାଂସଦ ବୈଜୟନ୍ତ। ବାଚସ୍ପତି ବିଦେଶ ଗସ୍ତରେ ଥିବାରୁ ଇସ୍ତଫା ପତ୍ର ପଠାଇଥିବା ସୂଚନା ଦେଇଛନ୍ତି ବୈଜୟନ୍ତ। ବାପାଙ୍କ ଶୁଦ୍ଧିକ୍ରିୟା ପରେ ସାଂସଦ ପଦରୁ ଇସ୍ତଫା ଦେବାକୁ ସେ କହିଥିଲେ। ଇସ୍ତଫା ପରେ ବିଜେଡି ଏବଂ ବୈଜୟନ୍ତଙ୍କ ମଧ୍ୟରେ ଚାଲିଥିବା ବିବାଦରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ବିଭିନ୍ନ ସମୟରେ ଗଣମାଧ୍ୟମରେ ଦଳ ବିରୋଧୀ ମନ୍ତବ୍ୟ ପାଇଁ ବିଜେଡି ବୈଜୟନ୍ତଙ୍କୁ ଦଳରୁ ବହିଷ୍କାର କରିଥିଲା।
କଂଗ୍ରେସକୁ ଏବେ ବାସ୍ତୁ ଭରସା। ନୂଆ ପିସିସି ଟିମ୍ ସହିତ ନୂଆ ରୂପ ନେଉଛି ଭୁବନେଶ୍ୱର ସ୍ଥିତ କଂଗ୍ରେସ ଭବନ। ବାସ୍ତୁଶାସ୍ତ୍ର ଅନୁଯାୟୀ ସଜାଯାଉଛି କଂଗ୍ରେସ ଭବନର ଉତ୍ତର ପୂର୍ବ ଭାଗ। ହେଲେ ଏକଥାକୁ ହାଲକା ଭାବରେ ନେଇଛନ୍ତି ଦଳୀୟ ନେତା। ତେବେ ବାସ୍ତୁବିଦଙ୍କ କହିବା ହେଲା, କଂଗ୍ରେସ ଭବନରେ ସାଜସଜ୍ଜାରେ ପରିବର୍ତ୍ତନ ଦଳ ପାଇଁ ଶୁଭଦାୟୀ।
ପିସିସିରେ ହୋଇଛି ନବକଳେବର। ସଭାପତି ଆସନରେ ଏବେ ନିରଞ୍ଜନ ପଟ୍ଟନାୟକ। ତେବେ ରାଜ୍ୟ ଟିମ୍ ବଦଳିବା ସହ କଂଗ୍ରେସ ଭବନର ସାଜସଜ୍ଜାରେ ବି ହେଉଛି ପରିବର୍ତ୍ତନ। ନିରଞ୍ଜନ ଜୋରଦାର କାର୍ଯ୍ୟକ୍ରମ ମାଧ୍ୟମରେ ସଂଗଠନ ସୁଦୃଢ଼ କରୁଥିବା ବେଳେ ବାସ୍ତୁଶାସ୍ତ୍ର ଅନୁଯାୟୀ କଂଗ୍ରେସ ଭବନକୁ ବି ସଜାଯାଉଛି। ବିଶେଷ କରି ଉତ୍ତର ପୂର୍ବ ଭାଗକୁ ବେଶ୍ ସୁସଜ୍ଜିତ କରାଯାଉଛି। କଂଗ୍ରେସ ଭବନର ସମ୍ମୁଖ ଭାଗର ଖାଲି ସ୍ଥାନରେ ମଧ୍ୟ ଚାଲିଛି ନିର୍ମାଣ କାମ। ହେଲେ ବାସ୍ତୁ ସମ୍ପର୍କିତ ନିର୍ମାଣକୁ ପିସିସି ସଭାପତି ଏଡ଼ାଇ ଯାଇଥିବା ବେଳେ ଅନ୍ୟ କିଛି ବରିଷ୍ଠ ନେତା କହିଛନ୍ତି, କଠିନ ପରିଶ୍ରମ କଲେ ଦଳ ଆଗକୁ ବଢ଼ିବ।
କିରେ, ଆମ ଘର ଆମେ ରିପେୟାର କରିବୁ, ସେଟା ପୁଣି ଭିତ୍ତିଟା ଦରକାର କି? ଆଶ୍ଚର୍ଯ୍ୟ ପ୍ରଶ୍ନ ଆପଣଙ୍କର। କିଏ ଘର ଆମର ଯଦି ଛପର ପାଣି ଗଳୁଛି, ଆମେ ଛପର ପକେଇବୁନି? ବାସ୍ତୁ କ'ଣ ଘରଟାକୁ ବଦଳେଇ ଦଉ ତା ମୁହଁଟାକୁ?
ବାସ୍ତୁ, ଜାତକ, ଆଷ୍ଟ୍ରୋଲୋଜର, ମୁଁ କର୍ତ୍ତବ୍ୟ ଉପରେ ବିଶ୍ୱାସ କରେ। କର୍ତ୍ତବ୍ୟ କରିଚାଲ, ଯଦି ଭଲ ବେଳା ଥବ ଜିତିବ ଲୋକଙ୍କ ଭୋଟରେ, ଯଦି ଭଲ ବେଳା ନଥବ ଲୋକ ଅନ୍ୟକୁ ଦେବେ, ହାରିବ।
ବାସ୍ତୁଶାସ୍ତ୍ରବିଦଙ୍କ କହିବା କଥା, ନିରଞ୍ଜନ ପଟ୍ଟନାୟକଙ୍କ ରାଶି ଧନୁ। ତେଣୁ ରାଶି ଅନୁସାରେ କଂଗ୍ରେସ ଭବନରେ ଉତ୍ତର ପୂର୍ବ ଭାଗରେ ଏଭଳି ସାଜସଜ୍ଜା ବ୍ୟକ୍ତିକୁ ଆଗକୁ ବଢ଼ିବାରେ ସହାୟକ ହୁଏ। ତେଣୁ କଂଗ୍ରେସର ରାଜ୍ୟ ମୁଖିଆ ଭାବରେ ଏଭଳି ସାଜସଜ୍ଜା ନିରଞ୍ଜନଙ୍କୁ ଏବଂ ଦଳକୁ ଆଗକୁ ବଢ଼ିବାରେ ସହାୟକ ହେବ। ନୂଆ ସାଜସଜ୍ଜା ଏକ ପଜିଟିଭ ତରଙ୍ଗ ସୃଷ୍ଟି କରିବ ବୋଲି କହିଛନ୍ତି ବାସ୍ତୁବିଦ।
ଯେଉଁ ହିସାବରେ ସେ ବାସ୍ତୁକୁ ସଂଶୋଧନ କରୁଛନ୍ତି, ଉଭୟଙ୍କର ଯେଉଁ ସମ୍ମିଶ୍ରଣରେ ଏକ ସ୍ୱତନ୍ତ୍ର ସଫଳ କିଛି ବାର୍ତ୍ତା କଂଗ୍ରେସ ପାଇଁ ଏବଂ ରାଜ୍ୟ ପାଇଁ ନିଶ୍ଚିତ ଭାବରେ ଯିବ ଏବଂ ଏକ ସଫଳ ହେବାର ଯେଉଁ ଶୁଭକାମନାର ଶୁଭ ଦିବସ, ଯାହା ଚେଷ୍ଟା ସେ କରିଛନ୍ତି ସେଥିରେ ସେ ସଫଳଗାମୀ ହେବେ।
ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ମଧ୍ୟ ବାସ୍ତୁଶାସ୍ତ୍ର ଅନୁସାରେ କଂଗ୍ରେସ ଭବନର ପୁରୁଣା ଫାଟକକୁ ବନ୍ଦ କରି ଆଉ ଏକ ଫାଟକ ଖୋଲିଥିଲେ। ତେବେ କିଛି ଲାଭ ହୋଇନଥିଲା। ଏବେ ପୁଣି ଥରେ କଂଗ୍ରେସ ଭବନରେ ହେଉଛି ପରିବର୍ତ୍ତନ। ହେଲେ ଏହା ଦଳ ପାଇଁ ସଫଳତା ଆଣୁଛି ନା ନାହିଁ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସଚେତନ କରିବାରେ ସଫଳ ହୋଇଛି ପରୀ ଏକ୍ସପ୍ରେସ୍। ନାବାଳିକା ଦୁଷ୍କର୍ମ ଉପରେ ରୋକ ଲଗାଇବା ପାଇଁ 15 ଦିନରେ 15ଟି ପରୀ ଏକ୍ସପ୍ରେସ୍ ବିଭିନ୍ନ ଜିଲ୍ଲା ବୁଲି ଲୋକଙ୍କୁ ସଚେତନ କରିଛି। ଏ ସଫଳତା ପାଇଁ ସବୁ ଜିଲ୍ଲାର ଏସ୍ପି ଏବଂ ନୋଡାଲ ଅଫିସରଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରେ ଆୟୋଜିତ ଉଦ୍ଯାପନୀ ଦିବସରେ ପୋଲିସ ମୁଖ୍ୟ କହିଛନ୍ତି, ଆଗକୁ ସ୍କୁଲ ସ୍ତରରେ ପିଲାମାନଙ୍କୁ ସଚେତନ କରାଯିବ।
15 ଦିନ 15 ଗାଡ଼ି ବୁଲିଲା 40,000 କିଲୋମିଟର। ମାଲକାନଗିରିରୁ ମୟୂରଭଞ୍ଜ, ବରଗଡ଼ରୁ ପୁରୀ, ସହର ବଜାର ସାହି ବସ୍ତି ସବୁଠି ପହଞ୍ଚିଛି ପରୀ ଏକ୍ସପ୍ରେସ୍। ଲୋକଙ୍କ ପାଖରେ ପହଞ୍ଚାଇଛି ନାବାଳିକା ସୁରକ୍ଷାର ବାର୍ତ୍ତା। ସବୁଠୁ ବଡ଼ କଥା ହେଲା, ପରୀ ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ସ୍କୁଲ ଛାତ୍ରଛାତ୍ରୀ, ପୀଡ଼ିତାଙ୍କ ପରିବାର ସଦସ୍ୟ, ଗ୍ରାମବାସୀ ଓ ପୋଲିସ। ପରୀର ପ୍ରଭାବ ଓ ସଫଳତାକୁ ନେଇ ଉତ୍ସାହିତ ପୋଲିସ ଓ ଆୟୋଜକ।
People have come to know that this type of crime should not be suppressed. We should report to police, and in the first place we should prevent whosoever is a likely offender. We have also given a message that the punishment involved in such crime is severe, so it acts as a deterrent on the likely offender.
It's wonderful that the police are taking a proactive role, and I think what you mentioned about building confidence of people, that they can come to the police, they can report the crimes which have so much taboo around them. And really the role that also the media has played in it, in this whole campaign has been quite exemplary.
କେବଳ ପରୀ ଏକ୍ସପ୍ରେସ୍ ଜରିଆରେ ନୁହେଁ, ଆଗକୁ ସ୍କୁଲ ସ୍ତରରେ ପିଲାମାନଙ୍କୁ ସଚେତନ କରାଯିବ। ନାବାଳିକା ନିର୍ଯାତନା, ଯୌନ ଶୋଷଣ ମାମଲାକୁ ଗମ୍ଭୀରତାର ସହ ନେଇ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବାକୁ ସବୁ ଜିଲ୍ଲା ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଏସବୁ ମାମଲା ପରିଚାଳନା ପାଇଁ କୋର୍ଟରେ ସ୍ପେଶାଲ ପିପି ନିଯୁକ୍ତି ଦେବା ଉପରେ ଗୁରୁତ୍ୱ ଦେଇଛି ରାଜ୍ୟ police.
In the whole process, the police officers also get sensitized that they should give priority to this, they should promptly investigate, follow prosecution properly and see That the quality of investigation is such that the conviction rate becomes high.
May 28ରେ ଭୁବନେଶ୍ୱରରୁ ଗଡ଼ିଥିଲା ପରୀ ଏକ୍ସପ୍ରେସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। 15 ଦିନର ସଫଳ ଯାତ୍ରା ପାଇଁ ସବୁ ଏସ୍ପି ଏବଂ ନୋଡାଲ ଅଫିସରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଭୁବନେଶ୍ୱରରେ ଆୟୋଜିତ ଉଦ୍ଯାପନୀ ଉତ୍ସବରେ ମହିଳା ଓ ଶିଶୁ ବିକାଶ ସଚିବ ରାକେଶ ଶ୍ରୀବାସ୍ତବ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବ ରୋବୋଟ। ରୋବୋଟ ଜରିଆରେ ପ୍ରୟୋଗାତ୍ମକ ଜ୍ଞାନ ଆହରଣ କରିବେ ବିଦ୍ୟାର୍ଥୀ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 10ଟି ଆଦର୍ଶ ବିଦ୍ୟାଳୟରେ ରୋବୋଟିକ୍ ଲ୍ୟାବ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବିଜ୍ଞାନ ପ୍ରତି ପିଲାଙ୍କୁ ଆକୃଷ୍ଟ କରିବା ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟାରେ ଦକ୍ଷତା ହାସଲ କରିବା ଲକ୍ଷ୍ୟରେ ଏହି ବ୍ୟବସ୍ଥା ଲାଗୁ କରିବାକୁ ଯାଉଛି। ଥିଓରି ପାଠ୍ୟକ୍ରମ ଆଧାରିତ ସବୁ ପ୍ରାକ୍ଟିକାଲ ରୋବୋଟିକ୍ ଲ୍ୟାବ୍ ଜରିଆରେ ପିଲାଏ କରିବେ। ଏଇଥିପାଇଁ ବାଙ୍ଗାଲୁରୁର ସରିନା ଟେକ୍ନୋଲୋଜି ପକ୍ଷରୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧିକାରୀଙ୍କୁ ଡେମୋ ଦେଖାଯାଇଥିଲା। କର୍ଣ୍ଣାଟକ ସରକାର ସ୍କୁଲ ସ୍ତରରେ ଏହି ରୋବୋଟିକ୍ ଲ୍ୟାବ୍ ବ୍ୟବସ୍ଥା କାର୍ଯ୍ୟକାରୀ କରିଛନ୍ତି। ସମାନ ଢାଞ୍ଚାରେ ଏହି ବ୍ୟବସ୍ଥା ଓଡ଼ିଶା ସରକାର ଲାଗୁ କରିବାକୁ ଯାଉଛନ୍ତି। ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ପାଠ୍ୟକ୍ରମକୁ ଅଧିକ ଆକର୍ଷଣୀୟ ଏବଂ ରୁଚିପୂର୍ଣ୍ଣ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ରୋବୋଟିକ୍ ଲ୍ୟାବ୍ର ପ୍ରୟୋଗ କରିବାକୁ ଯାଉଛନ୍ତି।
ଛାତ୍ରଛାତ୍ରୀ ମାନଙ୍କର ତାଙ୍କର ଯେଉଁ ସାଇଣ୍ଟିଫିକ୍ ଟେମ୍ପର ବଢ଼ାଇବା ପାଇଁ ଗୋଟେ ରୋବୋଟିକ୍ସ ପ୍ରୋଗ୍ରାମ ଆରମ୍ଭ କରିବା ପାଇଁ ସେମାନେ ବାଙ୍ଗାଲୋରର ଗୋଟେ ପ୍ରପୋଜାଲ ଦେଇଥିଲେ। ସେମାନେ କର୍ଣ୍ଣାଟକା ଗଭର୍ଣ୍ଣମେଣ୍ଟ ସହିତ ଟାଇ ଅପ୍ କରିଛନ୍ତି। ଆମର ମଧ୍ୟ ଓଡ଼ିଶାରେ ବ୍ରହ୍ମପୁରରେ ଗୋଟେ ସ୍କୁଲରେ ସେମାନେ ଆରମ୍ଭ କରିଛନ୍ତି। ସେଇ ବିଷୟରେ ଆମେ ଆଲୋଚନା କରୁଥିଲୁ। ତାଙ୍କୁ ମଧ୍ୟ ଆମେ କହିଛୁ ପାଇଲଟ ବେସିସ୍ରେ ଆମର ଯେଉଁ ମଡ଼େଲ ସ୍କୁଲ ଅଛି ସେଠି 10ଟି ମଡ଼େଲ ସ୍କୁଲରେ ପାଇଲଟରେ ଆରମ୍ଭ କରିବା ପାଇଁ।
ଆମେ ତାଙ୍କୁ କ'ଣ କରୁଛୁ, ଇଲେକ୍ଟ୍ରିକାଲ, ମେକାନିକାଲ, ସଫ୍ଟୱେୟାର, ହାର୍ଡ଼ୱେୟାର ସବୁ ଇଣ୍ଟିଗ୍ରେସନ୍ କରିକି ତାଙ୍କୁ ଶିଖେଇବୁ ଜିନିଷ ଗୁଡ଼ା, ଯେଉଁଟାକି ତାଙ୍କର ପାଠରେ ଯେଉଁଟା ମ୍ୟାଥ୍, ସାଇନ୍ସ କନସେପ୍ଟ ଗୁଡ଼ା ସେମାନେ ଭଲ ଭାବରେ କ୍ଲିୟର କରିପାରିବେ। ଯେଉଁ ଜିନିଷଟା ସେମାନେ ପ୍ରାକ୍ଟିକାଲ କରି ସେମାନେ ସେଇଟା ଭୁଲିବେନି ଲାଇଫ୍ରେ। ସୋ ସେଇ ଅନୁସାରେ ସେମାନେ ନିଜେ ନିଜେ ଡେଭଲପ୍ କରିପାରିବେ। ପ୍ଲସ୍ ବିଫୋର୍ 12th ସେମାନେ ତାଙ୍କର ଗୋଟେ କ୍ୟାରିୟରକୁ ଡେଭଲପ୍ କରିପାରିବେ, ସେମାନେ କେଉଁ ଦିଗ।
ରାଜ୍ୟବାସୀଙ୍କ ପାଇଁ ଖୁସିର ଖବର। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଯୋଜନାରେ ସମସ୍ତଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ଚିକିତ୍ସା ସେବା ମାଗଣାରେ ଉପଲବ୍ଧ ହେବ। ପ୍ରତି ପରିବାରକୁ ମିଳିବ ବାର୍ଷିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁରକ୍ଷା ସହାୟତା। ଏହି ଯୋଜନାରେ ମୋଟ 70 ଲକ୍ଷ ପରିବାରର 3.5 କୋଟି ଲୋକ ଉପକୃତ ହେବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା, ସରକାରୀ ହସ୍ପିଟାଲରେ ପ୍ରସବ ପରେ ଘରକୁ ଫେରିବା ପାଇଁ ପ୍ରସୂତିଙ୍କୁ ମିଳିବ 500 ଟଙ୍କାର ସହାୟତା ରାଶି। ଏହି ଯୋଜନା ଅଗଷ୍ଟ 15ରୁ ଲାଗୁ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦୁର୍ବଳ ହେଲା ମୌସୁମୀ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଦୁର୍ବଳ ହୋଇଛି। ମିଆଁମାର ଆଡ଼କୁ ଏହାର ଗତିପଥ ରହିଥିବା ବେଳେ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ ନାହିଁ, ଯାହାର ପ୍ରଭାବରେ ମୌସୁମୀ ସଠିକ୍ ସମୟରେ ଓଡ଼ିଶା ଛୁଇଁଥିଲେ ବି ଦୁର୍ବଳ ହୋଇଯାଇଛି, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ରାଜ୍ୟର ପାଗ କୋହଲା ରହିବ। ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇଥିବା ବେଳେ ହିମଗିରିରେ ସର୍ବାଧିକ 74 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଯଦିଓ ତାପମାତ୍ରା ବଢ଼ିବ ନାହିଁ, କିନ୍ତୁ ଗୁଳୁଗୁଳି ଜାରି ରହିବ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।